କହିଲୁ ଯେ ସାମ୍ବାଦିକଙ୍କ ସହିତ they are part and parcel of the house. ବିନା ସାମ୍ବାଦିକରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭଳିଆ ଲାଗେ ନାହିଁ, କାରଣ ଗୃହର ଯାହା ବିବରଣୀକୁ ସାମ୍ବାଦିକମାନେ ହିଁ ଜନମାନସରେ ଲୋକଙ୍କର ଆଗରେ ପ୍ରକାଶିତ କରନ୍ତି। ତେଣୁ ସେମାନେ ଯଦି ଗୃହରେ ଅନୁପସ୍ଥିତ ରହିବେ, ଗୃହ ଆମକୁ ସମ୍ପୂର୍ଣ୍ଣ ଲାଗୁନାହିଁ, ଅସମ୍ପୂର୍ଣ୍ଣ ଲାଗୁଛି, ଫୁଲ୍ ଫ୍ଲେଜେଡ଼ ଲାଗୁନାହିଁ। ମାନ୍ୟବର ବାଚସ୍ପତି କହିଲେ, ମୁଁ ତାଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବି। ଆମେ ଏବେ ଶୁଣିଲି, ଆପଣଙ୍କ ସହିତ କଥା ହେଲେ ଏବଂ ସମସ୍ୟାର ସମାଧାନ ହେଲେ। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା ସାର୍, ଆଜି ଯୋଉ ବିଜେଡି ଆଡଜର୍ନମେଣ୍ଟ ଆଣିଥିଲା, ତା ଉପରେ ଆଲୋଚନା ହେଲା କି?
ତା ଉପରେ ଆଲୋଚନା ହେଲା ଏବଂ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ବିଜୁବାବୁଙ୍କ ସ୍ମୃତିକୁ ମଳିନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରାଜ୍ୟ ସରକାର କରୁଛନ୍ତି, ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରାଗଲା। କାରଣ ବିଜୁବାବୁ କେବଳ ଓଡ଼ିଶାର ଜଣେ, ବିଜୁବାବୁଙ୍କର ପରିଚୟ କେବଳ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି। ସେ ବିଜୁବାବୁ ସ୍ୱାଧୀନତା ଆନ୍ଦୋଳନ ଜଣେ ଯଶସ୍ୱୀ ଯୋଦ୍ଧା ଥିଲେ। ବିଜୁବାବୁ ଯେତେବେଳେ ଇଣ୍ଡୋନେସିଆରେ ଡଚ୍ମାନଙ୍କ ବିରୁଦ୍ଧରେ ସ୍ୱାଧୀନତାର ସଂଗ୍ରାମ ଚାଲିଥିଲା, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅନୁରୋଧ କ୍ରମେ ବିଜୁବାବୁ ସବୁ ସାହସର ସହିତ ସବୁ ରିସ୍କକୁ ନେଇକରି ଯାଇକରି ଇଣ୍ଡୋନେସିଆର ନେତାମାନଙ୍କୁ ଉଦ୍ଧାର କରି ଆଣିକରି ଦିଲ୍ଲୀରେ ପହଞ୍ଚାଇଥିଲେ। ଏବଂ ବିଜୁବାବୁଙ୍କର ଯେତେବେଳେ ଦେହାନ୍ତ ହେଲା, ତାଙ୍କ ମୃତ ଶରୀର ଉପରେ ଭାରତ ସମେତ ତିନୋଟି ରାଜ୍ୟର, ତିନୋଟି ରାଷ୍ଟ୍ରର ରାଷ୍ଟ୍ରୀୟ ଝଣ୍ଡାକୁ ଅବନମିତ କରାଯାଇଥିଲା, ତାଙ୍କ ମରଶରୀରରେ ପକାଯାଇଥିଲା। ଏବଂ ଓଡ଼ିଶାର ଶିଳ୍ପାୟନର ପ୍ରମୁଖ ବିନ୍ଧାଣୀ ବିଜୁ ପଟ୍ଟନାୟକ ଥିଲେ। ତେଣୁ ବିଜୁ ପଟ୍ଟନାୟକଙ୍କର ପ୍ରତିଭା, ବିଜୁ ପଟ୍ଟନାୟକଙ୍କର ଗାରିମା, ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ କେବଳ ଓଡ଼ିଶା ଭିତରେ ସୀମିତ ନଥିଲା, ସେ ଏକ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ଏବଂ ଦୀର୍ଘ 33 ବର୍ଷ ଧରିକରି ବିଜୁବାବୁଙ୍କର ଜନ୍ମଦିନ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଏବଂ ସେହି ସମୟରେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ହେଲା, ଭାରତୀୟ ଜନତା ପାର୍ଟି ସରକାର ବି ଭାଗବାଳି ସରକାରରେ ଥିଲେ, ସେତେବେଳେ ବି ସେମାନେ ଆପତ୍ତି ନ କରିଥିଲେ, କରିନଥିଲେ ଏବଂ ବିଜୁବାବୁଙ୍କର ଜନ୍ମଦିନକୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସରେ ପାଳନ କରାଯାଉଥିଲା। ଚଳିତ ବର୍ଷ ମଧ୍ୟ ସରକାରଙ୍କର କ୍ୟାଲେଣ୍ଡରରେ ଏହି ସରକାର ଆସିଲା ପରେ ବିଜୁବାବୁ 5 ତାରିଖକୁ ବିଜୁବାବୁଙ୍କ ଜୟନ୍ତୀ ଦିନ ପଞ୍ଚାୟତିରାଜ ଦିବସ ଭାବରେ ଉଲ୍ଲେଖିତ କରାଯାଇଥିଲା। ଅଲ୍ ଆଣ୍ଡ ଏ ସଡନ୍ ହଠାତ୍ ସରକାର ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କଲେ ଏବଂ ମନ୍ଦ ଉଦ୍ଦେଶ୍ୟରେ ସେ ଛୁଟିକୁ ବାତିଲ କଲେ ଏବଂ ବିଜୁବାବୁଙ୍କର ଜନ୍ମଦିନରେ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ତାକୁ ବନ୍ଦ କରିଦେଲେ। ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ, ଏଇଟା ହୀନ ମାନସିକତାର ପରିଚାୟକ। ଏଇଟା ଏପରି ମାନସିକତା ନେଇକରି କୌଣସି ସରକାର ଏ ରାଜ୍ୟକୁ ପରିଚାଳିତ କରିପାରିବେ ନାହିଁ, ଶାସନ କରିପାରିବେ ନାହିଁ। ତ ସେ ସମ୍ପର୍କରେ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ବିସ୍ତୃତ ଭାବରେ ଆଲୋଚନା ହେଇଛି। ବର୍ତ୍ତମାନ ସେ ଆଲୋଚନାର ଉତ୍ତର ଯେଉଁ ମାନ୍ୟବର ମନ୍ତ୍ରୀ ଦେଉଛନ୍ତି, ଅବାସ୍ତବ କଥା କହୁଛନ୍ତି, ପ୍ରସଙ୍ଗ ଉପରେ ନ କରି ଅପ୍ରସଙ୍ଗ କଥା ସେ କହୁଛନ୍ତି ଏବଂ ବିଜୁ ପରିବାରର ବ୍ୟକ୍ତିଗତ ଜୀବନ ଉପରେ ସେ ସମାଲୋଚନା କରୁଛନ୍ତି। ତେଣୁ ଆମେ ତାର ପ୍ରତିବାଦ କରିକରି କକ୍ଷତ୍ୟାଗ କରିକରି ଆସିଛୁ।